ନମସ୍କାର। ରାଷ୍ଟ୍ର ଏକ ଜୀବନ୍ତ ସତ୍ତା। ଭାରତ ତାର ବିବିଧତା ପାଇଁ ସାରା ବିଶ୍ୱରେ ପରିଚିତ। ଭାଷା, ସଂସ୍କୃତି, ସଭ୍ୟତା, ବେଶଭୂଷା, ପରିପାଟୀ ସବୁଥିରେ ଭିନ୍ନ, ସବୁଥିରେ ଅଲଗା। କିନ୍ତୁ ଏ ଅନେକତା ଭିତରେ ଏକତା ଏବଂ ଅଭିନ୍ନତା ହେଉଛି ଆମର ପରିଚୟ। ପ୍ରତିଟି ଧୂଳିକଣାରେ ଅନୁରଣିତ ହେଉଛି ସଂସ୍କୃତି, ସଭ୍ୟତା ଏବଂ ଆବେଗ। ଏହି ଭାରତୀୟଙ୍କ ମୂଳଭୂତ ସତ୍ତା ଏବଂ ସିଦ୍ଧାନ୍ତକୁ ଧାରଣ କରିଛି ଆମର ଜାତୀୟ ପତାକା ତ୍ରିରଙ୍ଗା।
ରାଷ୍ଟ୍ର ଗୋଟିଏ ଜୀବନ୍ତ ସତ୍ତା। ଭାରତ ଭଳି ବିବିଧ ସଭ୍ୟତା ସଂସ୍କୃତି ସମ୍ପନ୍ନ ଦେଶ ଏକ ପ୍ରାଚୀନ ଏବଂ ମହାନ ସାଂସ୍କୃତିକ ପରମ୍ପରାର ପ୍ରତିଭୂ। ଅନୈକ୍ୟ ମଧ୍ୟରେ ଐକ୍ୟ ଏହାର ଅନନ୍ୟ ପରିଚୟ। ବୈଦିକ ଆର୍ଷ ପରମ୍ପରାର ମହାଜାଗତିକ ମାନ୍ତ୍ରିକ ଉଚ୍ଚାରଣରେ ମନ୍ଦ୍ରିତ ଏହାର ଭୂମି। ଏହାର ପ୍ରତିଟି ଧୂଳିକଣାରେ ଅନୁରଣିତ ହେଉଛି ଏହାର ସଂସ୍କୃତି, ସ୍ୱାଭିମାନ ଏବଂ ସମ୍ଭାବନା। ବସୁଧୈବ କୁଟୁମ୍ବକମ୍ ଭାବନାରେ ଆକୁମାରୀ ହିମାଳୟର ବିଶାଳ ଭୂଖଣ୍ଡ ବୈଦିକ ଚରୈବତୀ ଚରୈବତୀ ମନ୍ତ୍ରରେ ନିଷ୍ଣାତ ଏବଂ ବିଶ୍ୱ ଚେତନାରେ ଉଦ୍ବୁଦ୍ଧ ହୋଇ ସମଗ୍ର ବିଶ୍ୱରେ ଏକ ଅନନ୍ୟ ପରିଚୟ ଓ ପ୍ରତିଷ୍ଠାର ଅଧିକାରୀ ହୋଇପାରିଛି। ଭାରତର ଏ ସମସ୍ତ ମୂଳଭୂତ ତତ୍ତ୍ୱ ଏବଂ ସିଦ୍ଧାନ୍ତକୁ ଧାରଣ କରିଛି ଆମର ରାଷ୍ଟ୍ରୀୟ ଧ୍ୱଜ ତ୍ରିରଙ୍ଗା। ଏହା ପ୍ରତ୍ୟେକ ଭାରତୀୟଙ୍କର ଆତ୍ମାର ଉଦ୍ବୋଧକ, ସ୍ୱାଭିମାନର ପ୍ରତୀକ ଏବଂ ଅସ୍ମିତାର ଆଲେଖ୍ୟ, ଯାହାର ଛାଇ ଦେଶବାସୀଙ୍କୁ ଦେଇଛି ଅସୀମ ଆଶ୍ୱସ୍ତି। ବହୁ ବିବର୍ତ୍ତନର ବାଟ ଦେଇ ଆମେ ପ୍ରାପ୍ତ କରିଛୁ ଆମର ତ୍ରିରଙ୍ଗା। ଭାରତର ରାଷ୍ଟ୍ରନାୟକମାନଙ୍କର ପ୍ରାୟ 100 ବର୍ଷର ସଂକଳ୍ପ ଓ ଚିନ୍ତନର ଫଳଶ୍ରୁତି ହେଉଛି ଆଜିର ତ୍ରିରଙ୍ଗା।
1857 ମସିହା ପୂର୍ବରୁ ଭାରତରେ ବିଭିନ୍ନ ଦେଶୀୟ ରାଜାମାନେ ରାଜୁତି କରୁଥିଲେ। ସେମାନେ ତାଙ୍କର ସ୍ୱତନ୍ତ୍ର ପତାକା ଉତ୍ତୋଳନ କରିଥିଲେ। କିନ୍ତୁ 1857 ମସିହା ପରେ ଯେତେବେଳେ ବ୍ରିଟିଶ ଭାରତରେ ପାଦ ଥାପିଲେ, ସେମାନେ ଉଡ଼େଇଲେ ଏଠି ତାଙ୍କର ନିଜସ୍ୱ ପତାକା ୟୁନିୟନ ଜ୍ୟାକ୍। ସେତେବେଳେ ଆମ ଭାରତୀୟମାନଙ୍କୁ ଆବଶ୍ୟକ ହେଲା ଏକ ଏମିତି ପତାକା, ଯାହାର ତଳେ ଠିଆ ହେଇ ଆମ ସମସ୍ତ ଭାରତୀୟମାନଙ୍କୁ ଡାକି ସଂଗ୍ରାମର ଆହ୍ୱାନ ଦେଇହେବ। ତାହା ଦେବ ଆମକୁ ଶକ୍ତି, ସାମର୍ଥ୍ୟ ଏବଂ ସାହସ। ଯେମିତି ମନ୍ଦିର ଚୂଡ଼ାରେ ଉଡ଼ୁଥିବା ପତାକା ଭକ୍ତମାନଙ୍କୁ ଭକ୍ତି ଭାବରେ ବାନ୍ଧି ରଖେ, ସେମିତି ଏଇ ରାଷ୍ଟ୍ରର ପତାକା ଆମ ସମସ୍ତଙ୍କୁ ବାନ୍ଧି ରଖିବ ରାଷ୍ଟ୍ରଭକ୍ତିରେ।
1857 ମସିହା ପୂର୍ବରୁ ଭାରତର ବିଭିନ୍ନ ଦେଶୀୟ ରାଜାମାନେ ନିଜ ନିଜର ସ୍ୱତନ୍ତ୍ର ଧ୍ୱଜ ପ୍ରଚଳନ କରିଥିଲେ। ଭାରତ ମାଟିରେ ବ୍ରିଟିଶ ଉଡ଼ଉଥିଲା ତା ଦେଶର ପତାକା ୟୁନିୟନ ଜ୍ୟାକ୍। ଅତ୍ୟାଚାରୀ ବ୍ରିଟିଶ ବିରୁଦ୍ଧରେ ବିଦ୍ରୋହର ସ୍ୱର ଉତ୍ତୋଳନ ହେଲା 1857 ମସିହାରେ। ସେତେବେଳେ ଆବଶ୍ୟକ ହେଲା ଏକ ଧ୍ୱଜା, ଯାହା ତଳେ ଠିଆ ହୋଇ ସମଗ୍ର ଭାରତୀୟ ଜାତିକୁ ଏକତ୍ର କରି ସଂଗ୍ରାମର ସଂକଳ୍ପ ନେଇହେବ।
ଜାତୀୟ ପତାକା ଗୋଟେ ଦେଶର, ଗୋଟେ ଜାତିର ପ୍ରତୀକ ଭାବେ ଧରାଯାଏ। ଏହା ତାର ଗର୍ବ ଓ ଗାରିମାର ପ୍ରତୀକ। ଆମ ଦେଶର ଜାତୀୟ ପତାକା ଯାହା ବର୍ତ୍ତମାନ ଗ୍ରହଣୀୟ, ପ୍ରଚଳିତ, ତାହା ସ୍ୱାଧୀନତା ସଂଗ୍ରାମର ବିଭିନ୍ନ ଗତି ସହିତ ବିଭିନ୍ନ ଭାବେ ତାର କ୍ରମବିକାଶ ଘଟିଛି।
ସେ ଧ୍ୱଜ ଶକ୍ତି ଦେବ, ସାମର୍ଥ୍ୟ ଦେବ, ସାହସ ଦେବ। ମନ୍ଦିର ଚୂଡ଼ାରେ ଉଡ୍ଡୀୟମାନ ଧ୍ୱଜା ଯେପରି ବହୁ ଦୂରରୁ ଭକ୍ତର ହୃଦୟରେ ଭକ୍ତିଭାବର ପ୍ଲାବନ ସୃଷ୍ଟି କରେ, ରାଷ୍ଟ୍ରୀୟ ଧ୍ୱଜ ସେହିପରି ପ୍ରତ୍ୟେକ ଭାରତୀୟ ପ୍ରାଣରେ ରାଷ୍ଟ୍ରଭକ୍ତି ତଥା ରାଷ୍ଟ୍ର ପାଇଁ ଆତ୍ମବଳି ଦେବା ପାଇଁ ଆହ୍ୱାନ ଦେବ।
1904 ମସିହା ବେଳକୁ ସ୍ୱାମୀ ବିବେକାନନ୍ଦଙ୍କ ଶିଷ୍ୟା ନିବେଦିତା ପ୍ରଥମ କରି ଭାରତୀୟ ଧ୍ୱଜାର ସ୍ୱରୂପ ସୃଷ୍ଟି କଲେ। ଏହାର ଆକାର ଥିଲା ବର୍ଗାକାର, ତା ରଙ୍ଗ ଥିଲା ଲୋହିତ ଏବଂ ମଝିରେ ହଳଦିଆ ରଙ୍ଗର ଗୋଟିଏ ବଜ୍ର ଥିଲା ଏବଂ ତାର ଚାରିପଟ ଧଡ଼ିରେ 101ଟି ପ୍ରଦୀପ ଜଳୁଥିଲା।
1904 ମସିହା ବେଳକୁ ସ୍ୱାମୀ ବିବେକାନନ୍ଦଙ୍କର ଶିଷ୍ୟା ଆୟାରଲାଣ୍ଡର ଭଗିନୀ ନିବେଦିତା ପ୍ରଥମ ରାଷ୍ଟ୍ରୀୟ ଧ୍ୱଜର ସ୍ୱରୂପ ପ୍ରସ୍ତୁତ କଲେ। ଏହାର ଆକାର ଥିଲା ବର୍ଗାକାର। କେବଳ ଗୋଟିଏ ରଙ୍ଗ ଥିଲା ଲୋହିତ। ମଝିରେ ଥିଲା ହଳଦିଆ ରଙ୍ଗର ଗୋଟିଏ ବଜ୍ର। ବଜ୍ରର ଉଭୟ ପାର୍ଶ୍ୱରେ ବଙ୍ଗଳା ଭାଷାରେ ଲେଖାଯାଇଥିଲା ବନ୍ଦେ ଏବଂ ମାତରମ୍।
ପତାକାର ଚାରିପଟ ଧଡ଼ିରେ ଜଳୁଥିଲା 101ଟି ଶ୍ୱେତ ବର୍ଣ୍ଣର ପ୍ରଦୀପ। ଏହି ପତାକାରେ ଥିବା ବଜ୍ର ଥିଲା ଶକ୍ତିର ପ୍ରତୀକ, ଲୋହିତ ରଙ୍ଗ ସଂଗ୍ରାମର ଏବଂ ହଳଦିଆ ବର୍ଣ୍ଣ ଥିଲା ବିଜୟର ପ୍ରତୀକ।
1906 ମସିହା ଅଗଷ୍ଟ 7 ତାରିଖ ବଙ୍ଗ ବିଭାଜନ ବିରୋଧରେ ଆନ୍ଦୋଳନକାରୀମାନେ ଏକ ବିଶାଳ ରାଲିର ଆୟୋଜନ କରିଥିଲେ, ଯେଉଁଠି ସେମାନେ ଉଡ଼େଇଥିଲେ ଏକ ନୂତନ ପତାକା, ଯେଉଁଥିରେ ତିନୋଟି ରଙ୍ଗ ଥିଲା। ଏହି ପତାକାର ରୂପରେଖ ରୂପାୟନ କରିଥିଲେ ଶ୍ରୀ ସତ୍ୟେନ୍ଦ୍ରନାଥ ବୋଷ।
1906 ମସିହା ଅଗଷ୍ଟ 7 ତାରିଖ ବଙ୍ଗ ବିଭାଜନ ବିରୋଧରେ ଆୟୋଜିତ ବିଶାଳ ରାଲିରେ ଆନ୍ଦୋଳନକାରୀମାନେ ଏକ ନୂତନ ପତାକା ଉଡ଼ାଇଲେ, ଯାହା ଥିଲା ତିନି ରଙ୍ଗର। ଏହାର ରୂପରେଖ ପରିକଳ୍ପନା କରିଥିଲେ ସତ୍ୟେନ୍ଦ୍ରନାଥ ବୋଷ। ଏହାର ଉପର ଭାଗ ଥିଲା କେଶର ରଙ୍ଗ, ଯେଉଁଥିରେ ଧଳା ରଙ୍ଗର ଆଠଟି ଅଧା ଫୁଟା ପଦ୍ମଫୁଲର ଛବି। ମଧ୍ୟଭାଗର ରଙ୍ଗ ସମ୍ପୂର୍ଣ୍ଣ ହଳଦିଆ, ଯେଉଁଥିରେ ନୀଳ ରଙ୍ଗରେ ଲେଖାଯାଇଥିଲା ବନ୍ଦେ ମାତରମ୍ ଏବଂ ନିମ୍ନ ଭାଗର ସବୁଜ ରଙ୍ଗ ପଟିରେ ବାମ ପାର୍ଶ୍ୱରେ ଧଳା ରଙ୍ଗର ସୂର୍ଯ୍ୟଙ୍କର ଛବି, ତା ସହିତ ଡାହାଣ କଡ଼ରେ ଥିଲା ଅର୍ଦ୍ଧଚନ୍ଦ୍ର ଏବଂ ତାରା। କେଶର ରଙ୍ଗ ଥିଲା ହିନ୍ଦୁ, ହଳଦିଆ ରଙ୍ଗ ବୁଦ୍ଧ ଏବଂ ଶିଖ ଏବଂ ସବୁଜ ରଙ୍ଗ ଥିଲା ଇସଲାମର ପ୍ରତୀକ।
ପ୍ରଥମ କରି ଜାତୀୟ ସ୍ତରରେ ଗୋଟିଏ ପତାକା ଉତ୍ତୋଳନ କରାହେଇଥିଲା। ଏହା ବର୍ତ୍ତମାନ ଯେଉଁଟା ଗ୍ରୀନ୍ ପାର୍କ ଅଛି କଲିକତାର, ସେଠାରେ ଯେଉଁଟା ଆଗରୁ ଥିଲା ପାର୍ସି ବେଗାନ ସ୍କୋୟାର, ଅଗଷ୍ଟ 7 ତାରିଖ ଦିନ 1906 ମସିହାରେ ଏଠାରେ ପ୍ରଥମ ଥର ପାଇଁ ଗୋଟିଏ ଜାତୀୟ ସ୍ତରରେ ପତାକା ଉତ୍ତୋଳନ କରାଯାଇଥିଲା।
1907 ମସିହା, ବଙ୍ଗ ବିଭାଜନର ଠିକ୍ ଗୋଟିଏ ବର୍ଷ ପରେ ଆମ ଦେଶର ସ୍ୱାଧୀନତା ସଂଗ୍ରାମୀ ଅଗ୍ନିକନ୍ୟା ମ୍ୟାଡାମ ଭିକାଜୀ ରୁସ୍ତମ କାମା ଏହି ବର୍ଷ ଜାନୁଆରୀ 22 ତାରିଖରେ ଜର୍ମାନୀର ଷ୍ଟୁଗାର୍ଟ ସହରରେ ନୂତନ ରୂପରେ ପରିକଳ୍ପିତ ଭାରତର ରାଷ୍ଟ୍ରୀୟ ଧ୍ୱଜା ଉଡ଼ାଇଲେ।
ବଙ୍ଗ ବିଭାଜନର ଠିକ୍ ବର୍ଷେ ପରେ ଆମ ଦେଶର ସ୍ୱାଧୀନତା ସଂଗ୍ରାମୀ ଅଗ୍ନିକନ୍ୟା ମ୍ୟାଡ଼ାମ ଭିକାଜୀ ରୁସ୍ତମ କାମା, ଯିଏକି ଜର୍ମାନୀର ଷ୍ଟଟଗାର୍ଟ ସହରରେ ପ୍ରଥମ କରି ନୂତନ ରୂପେ ପରିକଳ୍ପିତ ହୋଇଥିବା ଏକ ଧ୍ୱଜା ଉଡ଼େଇଲେ। ତା ସହିତ ଅଗ୍ନିବର୍ଷୀ ଭାଷଣ ମଧ୍ୟ ଦେଇଥିଲେ, ଯାହା ସମଗ୍ର ବିଶ୍ୱକୁ ଚକିତ କରିଦେଇଥିଲା।
ବିଦେଶ ମାଟିରେ ଏହି ନୂତନ ତ୍ରିରଙ୍ଗା ଉଡ଼ାଇବା ସହ ଅଗ୍ନିବର୍ଷୀ ଭାଷଣ ଦେଇ ସମଗ୍ର ବିଶ୍ୱକୁ ଚକିତ କରିଦେଇଥିଲେ। ତାଙ୍କର ଭାଷଣର ଭାଷାର ନିଆଁ ଥିଲା ଏହିପରି।
ମୋର ପ୍ରିୟ ବିଶ୍ୱବାସୀ, ଏହା ହେଉଛି ଭାରତର ସ୍ୱାଧୀନତା ସଂଗ୍ରାମର ଧ୍ୱଜା। ଯୁବ ଭାରତୀୟମାନଙ୍କ ରକ୍ତରେ ଭିଜି ଏ ଧ୍ୱଜା ପବିତ୍ର ହୋଇଛି। ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଦଣ୍ଡାୟମାନ ହୋଇ ଭାରତ ସ୍ୱାଧୀନତାର ପ୍ରତୀକ ଏହି ପତାକାକୁ ସମ୍ମାନ ଜଣାନ୍ତୁ। ଏହି ପବିତ୍ର ପତାକା ନାମରେ ମୁଁ ପ୍ରତିଜ୍ଞା କରି କହୁଛି, ସ୍ୱାଧୀନତାକୁ ଭଲ ପାଉଥିବା ସମସ୍ତ ବିଶ୍ୱବାସୀ ଆମ ସହ ହାତ ମିଳାଇଲେ ବିଶ୍ୱର ଏକ ପଞ୍ଚମାଂଶ ଲୋକଙ୍କୁ ସ୍ୱାଧୀନ କରିବାରେ ଆମେ ସହଯୋଗ କରିବୁ।
ଦ୍ୱିତୀୟ ପରିବର୍ତ୍ତିତ ପତାକା ପ୍ୟାରିସରେ ଉତ୍ତୋଳନ କରାଯାଇଥିଲା। ସେତେବେଳେ 1907 ମସିହାରେ ଏହା ଉଡ଼େଇଥିଲେ ମ୍ୟାଡ଼ାମ କାମା। ତାଙ୍କ ସହିତ କିଛି ବିପ୍ଳବୀ ମଧ୍ୟ ଯୋଗ ଦେଇଥିଲେ।
ବଙ୍ଗ ବିଭାଜନ ବିରୋଧରେ ସଂଗଠିତ ବିଦ୍ରୋହ ବେଳର ପତାକାଠାରୁ ସାମାନ୍ୟ ଭିନ୍ନ ଥିଲା ଏ ପତାକା। ଏହାର ଉପର ଭାଗର ରଙ୍ଗ ଥିଲା ସବୁଜ ଏବଂ ଏଥିରେ ଆଠଟି ଅଧାଫୁଟା ପଦ୍ମଫୁଲର ଛବି ଥିଲା। ମଧ୍ୟଭାଗର ରଙ୍ଗ ଥିଲା କେଶର ରଙ୍ଗ ଏବଂ ନିମ୍ନ ଭାଗର ରଙ୍ଗ ଥିଲା ଲାଲ। ମ୍ୟାଡାମ ଭିକାଜୀ କାମା, ବୀର ସାବରକର ଏବଂ ଶ୍ୟାମଜୀ କୃଷ୍ଣ ବର୍ମା ଏହି ତିନି ଜଣ ଏହି ପତାକାର ପରିକଳ୍ପନା କରିଥିଲେ।
1916 ମସିହାରେ ପୁଣି ଥରେ ନୂଆ ରୂପେ ଆତ୍ମପ୍ରକାଶ କଲା ରାଷ୍ଟ୍ରୀୟ ଧ୍ୱଜା। ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଗଠିତ ହେଲା ଜାତୀୟ ମୋର୍ଚ୍ଚା। ତାର ନେତୃତ୍ୱ ନେଲେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ଆନି ବସନ୍ତ ଏବଂ ମହମ୍ମଦ ଅଲି ଜିନ୍ନା।
1916 ବେଳକୁ ପୁନରାୟ ନୂତନ ରୂପରେ ଆତ୍ମପ୍ରକାଶ କଲା ରାଷ୍ଟ୍ରୀୟ ଧ୍ୱଜ। ବ୍ରିଟିଶ ବିରୁଦ୍ଧରେ ଏକାଠି ହୋଇ ଲଢ଼ିବା ପାଇଁ ଗଠନ ହେଲା ଏକ ଜାତୀୟ ମୋର୍ଚ୍ଚା। ଏହାର ନେତୃତ୍ୱ ନେଲେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ଆନି ବେସାନ୍ତ ଓ ମହମ୍ମଦ ଅଲ୍ଲୀ ଜିନା। ଏହି ତିନି ଜଣଙ୍କ ନେତୃତ୍ୱରେ ସ୍ଥାପନ ହେଲା ଇଣ୍ଡିଆନ୍ ହୋମ୍ ରୁଲ୍ ଲିଗ୍। ଏଥିପାଇଁ ପୁଣି ଥରେ ପତାକାର ନବ୍ୟ ରୂପ ପରିକଳ୍ପନା କରାଗଲା।
ହୋମ୍ ରୁଲ୍ ମୁଭମେଣ୍ଟ ଯେତେବେଳେ ଭାରତବର୍ଷରେ ଚାଲିଥିଲା, ସେତେବେଳେ ଆନି ବସନ୍ତ ଏବଂ ଲୋକମାନ୍ୟ ତିଳକ ସେମାନେ ଏଇ ପତାକା ଉତ୍ତୋଳନ କରିଥିଲେ।
ଏଥିରେ ରହିଲା ଲାଲ ରଙ୍ଗର ପାଞ୍ଚଟି ଏବଂ ସବୁଜ ରଙ୍ଗର ଚାରିଟି ପଟି। ପତାକାର ବାମ ପାର୍ଶ୍ୱ କୋଣରେ ଛୋଟ ଆକାରରେ ରହିଲା ବ୍ରିଟିଶ ପତାକା।
ସବୁଜ ଓ ଲାଲ ରଙ୍ଗର ପଟି ଉପରେ ଚିତ୍ରିତ ହୋଇଥିଲେ ସପ୍ତର୍ଷିଙ୍କ ପ୍ରତୀକ ସାତଟି ତାରା। ଡାହାଣ ପାର୍ଶ୍ୱ କୋଣରେ ରହିଲା ଅର୍ଦ୍ଧଚନ୍ଦ୍ର ସହିତ ତାରା। ପୂର୍ବ ପତାକାମାନଙ୍କ ଠାରୁ ଥିଲା ସମ୍ପୂର୍ଣ୍ଣ ଭିନ୍ନ। 1917 ମସିହା କଲିକତା କଂଗ୍ରେସ ଅଧିବେଶନରେ ଏ ପତାକା ଉତ୍ତୋଳିତ ହେଲା।
ଏଇଭଳି ଭାବରେ ରାଷ୍ଟ୍ରୀୟ ଧ୍ୱଜର ରୂପ ପରିବର୍ତ୍ତିତ ହେଇ ଚାଲିଥାଏ, କିନ୍ତୁ କୌଣସିଟି ସର୍ବସମ୍ମତି ଲାଭ କରିପାରୁନଥାଏ। ଠିକ୍ ଏହି ସମୟରେ ଆନ୍ଧ୍ରପ୍ରଦେଶର ଜଣେ ରାଷ୍ଟ୍ରବାଦୀ ବ୍ୟକ୍ତି ପିଙ୍ଗାଲି ଭେଙ୍କୟା ଏହି ନୂତନ ପତାକାର ରୂପରେଖ ପାଇଁ ଚିନ୍ତା କଲେ।
ଏଇଭଳି ଭାବରେ ରାଷ୍ଟ୍ରୀୟ ଧ୍ୱଜର ରୂପ ବିବର୍ତ୍ତିତ ହୋଇ ଚାଲିଥିଲା ଏବଂ କୌଣସିଟି ରୂପ ମଧ୍ୟ ସର୍ବସମ୍ମତ ହୋଇପାରୁନଥିଲା। ଏହି ସମୟରେ ଆନ୍ଧ୍ରପ୍ରଦେଶର ଜଣେ ରାଷ୍ଟ୍ରବାଦୀ ବ୍ୟକ୍ତି ପିଙ୍ଗାଲି ଭେଙ୍କାୟା ଏକ ସର୍ବସମ୍ମତ ପତାକାର ରୂପରେଖ ପରିକଳ୍ପନାରେ ଲାଗି ପଡ଼ିଥିଲେ।
1921ରେ ମହାତ୍ମା ଗାନ୍ଧୀ ପିଙ୍ଗାଲି ଭେଙ୍କାୟାକୁ ନୂତନ ପତାକାର ପରିକଳ୍ପନା କରିବାକୁ କହିଥିଲେ। ବହୁତ ଯାହା ଆମେ ଦେଖୁଛୁ ବର୍ତ୍ତମାନର ପତାକା, ତା ସହିତ ବହୁତ ସାମଞ୍ଜସ୍ୟ ଥିଲା।
ପିଙ୍ଗାଲି ଭେଙ୍କୟା ଦୀର୍ଘ 5 ବର୍ଷ ଧରି 30ଟି ଦେଶର ଜାତୀୟ ପତାକାକୁ ଅନୁଶୀଳନ କରି କରି ଆମର ଜାତୀୟ ପତାକାର ରୂପରେଖ ପରିକଳ୍ପନା କରୁଥିଲେ। 1921 ମସିହା ଏପ୍ରିଲ ମାସ ବେଳକୁ ବିଜୟୱାଡ଼ା କଂଗ୍ରେସ ଅଧିବେଶନରେ ଯୋଗଦେବା ପାଇଁ ମହାତ୍ମା ଗାନ୍ଧୀ ଆସି ସେଠାରେ ପହଞ୍ଚିଲେ ଏବଂ ପିଙ୍ଗାଲିଙ୍କୁ ଭେଟି ସବୁଜ ଓ ଲାଲ ରଙ୍ଗ ଉପରେ ଏକ ଚରଖା ରଖି ଏକ ପତାକା ତିଆରି କରିବାକୁ କହିଲେ। ପିଙ୍ଗାଲି ମାତ୍ର 3 ଘଣ୍ଟା ମଧ୍ୟରେ ଏଭଳି ଏକ ପତାକା ତିଆରି କରିଦେଲେ। କିନ୍ତୁ ଗାନ୍ଧୀଙ୍କୁ ତାହା ପସନ୍ଦ ହୋଇନଥିଲା। ତେଣୁ ସେ ପିଙ୍ଗାଲିଙ୍କୁ ସେଥିରେ ଗୋଟିଏ ଭାଗ ଧଳା ରଙ୍ଗ ରଖିବା ପାଇଁ ପରାମର୍ଶ ଦେଲେ। ଏଥର ଉପରେ ଧଳା, ମଝିରେ ସବୁଜ ଏବଂ ତଳେ ଲାଲ ରଙ୍ଗ ରହି ପତାକା ମଝିରେ ସୂତାକଟା ଚରଖା ରହିଲା। ଏହି ରୂପ ମଧ୍ୟ ସର୍ବସମ୍ମତ ହୋଇପାରିଲା ନାହିଁ।
ଏପ୍ରିଲ 2, 1931 ମସିହା ଅଖିଳ ଭାରତୀୟ କଂଗ୍ରେସ ଏହି ଜାତୀୟ ପତାକାର ସର୍ବସମ୍ମତ ରୂପକଳ୍ପ ପାଇଁ ଏକ କମିଟି ପ୍ରସ୍ତୁତ କଲେ, ଯେଉଁଥିରେ ରହିଲେ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଅବଦୁଲ କଲାମ ଆଜାଦ, ଦାରା ସିଂ ଏବଂ ଅନ୍ୟମାନେ। ଏହି ପତାକାରେ ତିନୋଟି ରଙ୍ଗ ଥିଲା। ଗୋଟିଏ ହେଲା କେଶର ରଙ୍ଗ, ଧଳା ରଙ୍ଗ, ସବୁଜ ରଙ୍ଗ ଏବଂ ତା ମଝିରେ ଗୋଟିଏ ରହିଲା ଚରଖା ଏବଂ ଏହା ସର୍ବସମ୍ମତି ଲାଭ କଲା।
ଏପ୍ରିଲ 2, 1931 ମସିହାରେ ଅଖିଳ ଭାରତୀୟ କଂଗ୍ରେସ ଜାତୀୟ ପତାକାର ସର୍ବସମ୍ମତ ରୂପ ପରିକଳ୍ପନା ପାଇଁ ଏକ 7 ଜଣିଆ ରାଷ୍ଟ୍ରୀୟ କମିଟି ଗଠନ କଲେ। ଏଥିରେ ସଭ୍ୟ ଭାବରେ ରହିଲେ ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଆବୁଲ କାଲାମ ଆଜାଦ, ମାଷ୍ଟର ଦାରା ସିଂ, ଡାକ୍ତର ପଟ୍ଟାଭି ସୀତାରାମୟା, ଡାକ୍ତର ଏନ୍.ଏସ୍. ଭାଡେକର, ଦତ୍ତାତ୍ରେୟ ବାଳକୃଷ୍ଣ କାଲେକର। 1931 ମସିହା କଂଗ୍ରେସର କରାଚି ଅଧିବେଶନରେ ପିଙ୍ଗାଲିଙ୍କ ପ୍ରସ୍ତୁତ ଜାତୀୟ ପତାକାର ନୂତନ ରୂପ ଉପସ୍ଥାପିତ ହେଲା।
ପିଙ୍ଗାଲି ଭେଙ୍କାୟାକୁ ଏ ନୂତନ ପତାକାର କେମିତି ହେବ ତାର ଗୋଟେ ଡିଜାଇନ ପ୍ରସ୍ତୁତ କରିବାକୁ କହିଥିଲେ ଏବଂ ଏହା ଥିଲା ସବୁଜ ଓ ନାଲି ରଙ୍ଗର, ମଝିରେ ଥିଲା ଅରଟ ଚିହ୍ନ। କାହିଁକି ଏ କଥାଟା ସେ କହିଥିଲେ ବା କରିଥିଲେ ଯେ ହିନ୍ଦୁ ମୁସଲିମମାନଙ୍କର ଏକତା ପାଇଁ ସେ ଏଇ ଦୁଇଟି ରଙ୍ଗ ସେଇ ପତାକାରେ ସେ ରଖିଥିଲେ। ପରେ ଗାନ୍ଧୀ ଚିନ୍ତା କଲେ ଯେ ଆମର ତ ଅନ୍ୟ ସମ୍ପ୍ରଦାୟର ଲୋକ ଅଛନ୍ତି, ହିନ୍ଦୁ ଅଛନ୍ତି, ମୁସଲମାନ ଅଛନ୍ତି, ପାର୍ସୀ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ବିଭିନ୍ନ ସମ୍ପ୍ରଦାୟର ଲୋକ ଅଛନ୍ତି। ତେଣୁ ସେ କହିଲେ ନାଇଁ, ଦୁଇଟା ରଙ୍ଗ ସହିତ ଆଉ ଗୋଟେ ଅନ୍ୟ ସମ୍ପ୍ରଦାୟ ପାଇଁ ଗୋଟେ ଧଳା ରଙ୍ଗଟେ ସେ ସୃଷ୍ଟି କଲେ। ତେଣୁ ତିନିଟି ରଙ୍ଗ ଆସିଲା।
ଏହାର ବିଶେଷତ୍ୱ ଥିଲା ସାହସର ପ୍ରତୀକ ଉପର ଅଂଶର କେଶର ରଙ୍ଗ, ସତ୍ୟ ଓ ଶାନ୍ତିର ପ୍ରତୀକ ମଧ୍ୟଭାଗର ଧଳା ରଙ୍ଗ ଏବଂ ବିଶ୍ୱାସ ଓ ସମୃଦ୍ଧିର ପ୍ରତୀକ ନିମ୍ନ ଭାଗର ସବୁଜ ରଙ୍ଗ। ଠିକ୍ ମଧ୍ୟଭାଗରେ ଆର୍ଥିକ ବିକାଶର ପ୍ରତୀକ ଚରଖା। ଏହି ପତାକାକୁ ଜାତୀୟ ପତାକାର ସ୍ୱୀକୃତି ମିଳିଲା ଏବଂ ଏହା ତଳେ ଆରମ୍ଭ ହେଲା ବ୍ରିଟିଶ ବିରୁଦ୍ଧରେ ଅଦମ୍ୟ ସଂଗ୍ରାମ।
23 ଜୁନ 1947 ମସିହା ସମ୍ବିଧାନ ସଭାରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ନେତୃତ୍ୱରେ ଏକ କମିଟି ଗଠିତ ହେଲା। ସେଥିରେ ରହିଲେ ଡକ୍ଟର ବି.ଆର୍. ଆମ୍ବେଦକର, ମୌଲାନା ଅବଦୁଲ କଲାମ ଆଜାଦ, ସରୋଜିନୀ ନାଇଡୁ ଏବଂ ଅନ୍ୟମାନେ। ସେମାନେ ସମସ୍ତେ ମିଶି ସେହି ପୂର୍ବର ପତାକାଟିକୁ ଅକ୍ଷୁଣ୍ଣ ରଖିଲେ, କିନ୍ତୁ ଚରଖା ବଦଳରେ ରଖିଲେ ଚକ୍ର।
ପିଙ୍ଗାଲିଙ୍କ ପ୍ରସ୍ତୁତ ଏହି ରାଷ୍ଟ୍ରୀୟ ଧ୍ୱଜରେ ଏଭଳି ଶକ୍ତି ଏବଂ ପ୍ରେରଣା ଥିଲା ଯେ ଏହା ପ୍ରଭାବରେ ଭାରତୀୟ ସ୍ୱାଧୀନତା ସଂଗ୍ରାମ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଲା ଏବଂ ଉପସ୍ଥିତ ହେଲା ଭାରତର ବହୁ ବାଞ୍ଛିତ ଏବଂ ସଂଘର୍ଷ ପ୍ରସୂତ ସ୍ୱାଧୀନତାର ମୁହୂର୍ତ୍ତ।
1929 ମସିହାରେ ଜାତୀୟ ପତାକା ନେହେରୁ ଲାହୋରରେ ଉତ୍ତୋଳନ କରିଥିଲେ। ସେତେବେଳେ ଏଇ ପ୍ରକାର ପତାକାର ଉତ୍ତୋଳନ ସେ କରିଥିଲେ, ଯେଉଁଟା ହେଉଛି ହ୍ୱାଇଟ୍ ଥିଲା, ଧଳା ଥିଲା, ଶାଗୁଆ ଥିଲା ଆଉ କମଳା ରଙ୍ଗର ଥିଲା, କିନ୍ତୁ ମଝିରେ ଥିଲା ଅରଟ ଚିହ୍ନ। ଏଇଟାକୁ ସେ ହେଉଛି ଲାହୋର ଠାରେ ଯିଏ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ହେଲେ, ସିଏ ହେଉଛି ତାକୁ ସେ ଉତ୍ତୋଳନ କରିଥିଲେ।
ସାରନାଥଠାରେ ଥିବା ସମ୍ରାଟ ଅଶୋକଙ୍କ ସ୍ତମ୍ଭରୁ ଏହି ଚକ୍ରକୁ ନିଆଗଲା। ଏହାଦ୍ୱାରା ତିନୋଟି ଉଦ୍ଦେଶ୍ୟ ସାଧିତ ହେଲା। ଅଖିଳ ଭାରତୀୟ କଂଗ୍ରେସ ପାର୍ଟିର ପତାକାଠାରୁ ଏହା ଭିନ୍ନ ହେଲା। ପୁରାତନତାର ପ୍ରତୀକ ଚରଖା ସ୍ଥାନରେ ଅଗ୍ରଗତିର ପ୍ରତୀକ ଭାବରେ ଚକ୍ର ଗୃହୀତ ହେଲା। ତୃତୀୟ ମହତ୍ତ୍ୱ ହେଲା, ଅଶୋକ ଚକ୍ର ଥିଲା ଶାନ୍ତି ଧର୍ମର ପ୍ରତୀକ, ଯାହା ରାଷ୍ଟ୍ରୀୟ ଧ୍ୱଜକୁ ଶାନ୍ତି ମନ୍ତ୍ରରେ ମନ୍ତ୍ରିତ କଲା।
ଏପ୍ରିଲ 2, 1931 ମସିହା ଅଖିଳ ଭାରତୀୟ କଂଗ୍ରେସ ଏହି ଜାତୀୟ ପତାକାର ସର୍ବସମ୍ମତ ରୂପକଳ୍ପ ପାଇଁ ଏକ କମିଟି ପ୍ରସ୍ତୁତ କଲେ, ଯେଉଁଥିରେ ରହିଲେ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଅବଦୁଲ କଲାମ ଆଜାଦ, ଦାରା ସିଂ ଏବଂ ଅନ୍ୟମାନେ। ଏହି ପତାକାରେ ତିନୋଟି ରଙ୍ଗ ଥିଲା। ଗୋଟିଏ ହେଲା କେଶର ରଙ୍ଗ, ଧଳା ରଙ୍ଗ, ସବୁଜ ରଙ୍ଗ ଏବଂ ତା ମଝିରେ ଗୋଟିଏ ରହିଲା ଚରଖା ଏବଂ ଏହା ସର୍ବସମ୍ମତି ଲାଭ କଲା।
ଏତିକି ବେଳେ ପୁଣି ପ୍ରଶ୍ନ ଉଠିଲା, ଆମର ରାଷ୍ଟ୍ରୀୟ ଧ୍ୱଜ କିଭଳି ହେବା ଉଚିତ? ରାଷ୍ଟ୍ରୀୟ ଧ୍ୱଜକୁ ଚୂଡ଼ାନ୍ତ ରୂପ ଦେବା ପାଇଁ 1947 ଜୁନ୍ 23 ତାରିଖରେ ସମ୍ବିଧାନ ସଭାରେ ଡାକ୍ତର ରାଜେନ୍ଦ୍ର ପ୍ରସାଦଙ୍କ ନେତୃତ୍ୱରେ ଏକ କମିଟି ଗଠିତ ହେଲା। ଏହି କମିଟିରେ ସଦସ୍ୟ ରହିଲେ ମୌଲାନା ଆବୁଲ କାଲାମ ଆଜାଦ, ସରୋଜିନୀ ନାଇଡୁ, ଶ୍ରୀ ରାଜଗୋପାଳାଚାରୀ, କେ.ଏମ୍. ମୁନ୍ସି ଓ ଡକ୍ଟର ବି.ଆର୍. ଆମ୍ବେଦକର। 3 ସପ୍ତାହର ବିଚାର ବିମର୍ଶ ପରେ ରାଷ୍ଟ୍ରୀୟ ଧ୍ୱଜର ସ୍ୱରୂପରେ ସାମାନ୍ୟ ପରିବର୍ତ୍ତନ କରାଗଲା। ଅନ୍ୟ ସମସ୍ତ ରୂପକୁ ଅକ୍ଷୁଣ୍ଣ ରଖି କେବଳ ଚରଖା ସ୍ଥାନରେ ରଖାଗଲା ଚକ୍ର।
ତାକୁ କେବଳ ଅରଟ ଚିହ୍ନଟାକୁ ଉଠେଇ ନିଆଯାଇଛି ଏବଂ ତାହା ବଦଳରେ ଆମର ଯେଉଁ ଲାୟନ କ୍ୟାପିଟାଲ ଥିଲା, ଯେଉଁ ଅଶୋକ ନିଜେ ସେଟା ସାରନାଥଠାରେ ସେଟା ହେଉଛି ପ୍ରତିଷ୍ଠିତ କରିଥିଲେ, ନିର୍ମାଣ କରିଥିଲେ, ସେଥିରେ ଗୋଟେ ହେଉଛି ହ୍ୱିଲ୍ ଥିଲା, ଚକଟେ ଥିଲା, ଯାହାକୁ ସିଏ କହୁଥିଲେ ଧର୍ମଚକ୍ର। ଏବଂ ସେଥିରେ ହେଉଛି 24ଟା ସ୍ପୋକ୍ ଥିଲା। 24ଟା ସ୍ପୋକ୍ ରିପ୍ରେଜେଣ୍ଟସ୍ 24 ଆୱାର୍ସ। ସେଟା ହେଉଛି ସମୟ ଚକ୍ର ବି ଆମେ କହିପାରିବା। ଭାରତୀୟ ସଂସ୍କୃତି ଅନୁଯାୟୀ କୁହାଯାଏ ଯେ 24ଟି ଋଷି ଯେହେତୁ ଅଛନ୍ତି, ଆମର ଶାସ୍ତ୍ରରେ ଯେଉଁ ଗାୟତ୍ରୀ ମନ୍ତ୍ର ପଢ଼ିବେ, ସେଥିରେ ହେଉଛି 24 ଜଣ ଋଷିଙ୍କର ନାଁ ମଧ୍ୟ ଲେଖା ହେଇଛି ଏବଂ ସେଇ ଋଷିଙ୍କୁ ମଧ୍ୟ ରିପ୍ରେଜେଣ୍ଟ କରୁଛି ସେଇ ଯେଉଁ 24ଟା ସ୍ପୋକ୍। କିନ୍ତୁ ପ୍ରକୃତରେ ସେଟା ହେଉଛି ସମୟ ଚକ୍ର ଏବଂ ତାହା ହେଉଛି ପ୍ରଗତିର ଚିହ୍ନ, ପ୍ରଗତିର ପ୍ରତୀକ।
ସାରନାଥଠାରେ ଥିବା ସମ୍ରାଟ ଅଶୋକଙ୍କ ସ୍ତମ୍ଭରୁ ଏହି ଚକ୍ରକୁ ନିଆଗଲା। ଏହାଦ୍ୱାରା ତିନୋଟି ଉଦ୍ଦେଶ୍ୟ ସାଧିତ ହେଲା। ଅଖିଳ ଭାରତୀୟ କଂଗ୍ରେସ ପାର୍ଟିର ପତାକାଠାରୁ ଏହା ଭିନ୍ନ ହେଲା। ପୁରାତନତାର ପ୍ରତୀକ ଚରଖା ସ୍ଥାନରେ ଅଗ୍ରଗତିର ପ୍ରତୀକ ଭାବରେ ଚକ୍ର ଗୃହୀତ ହେଲା। ତୃତୀୟ ମହତ୍ତ୍ୱ ହେଲା, ଅଶୋକ ଚକ୍ର ଥିଲା ଶାନ୍ତି ଧର୍ମର ପ୍ରତୀକ, ଯାହା ରାଷ୍ଟ୍ରୀୟ ଧ୍ୱଜକୁ ଶାନ୍ତି ମନ୍ତ୍ରରେ ମନ୍ତ୍ରିତ କଲା।
2002 ମସିହା ବେଳକୁ ସର୍ବସାଧାରଣ ସମ୍ମାନର ସହିତ ଏ ପତାକାକୁ କିଭଳି ଭାବରେ ବ୍ୟବହାର କରିପାରିବେ, ସେଥିପାଇଁ ଏକ ନିର୍ଦ୍ଦେଶାବଳୀ ପ୍ରସ୍ତୁତ ହେଲା।
ରାଷ୍ଟ୍ରୀୟ ଧ୍ୱଜର ସଠିକ୍ ବ୍ୟବହାର ସମ୍ପର୍କରେ ନିୟମଗୁଡ଼ିକ ହେଲା, ଯେଉଁ ସ୍ଥାନରେ ଜାତୀୟ ପତାକା ଉଡ଼ାଯିବ, ଏହା ଅତ୍ୟନ୍ତ ସମ୍ମାନଜନକ ଏବଂ ସ୍ପଷ୍ଟ ଭାବରେ ସ୍ଥାନିତ ହେବ। ଯେଉଁ ସର୍ବସାଧାରଣ କୋଠା ଉପରେ ଏହା ଉଡ଼ାଯିବାର ବ୍ୟବସ୍ଥା ଅଛି, ଏହା ସେଠାରେ ସବୁଦିନ ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଉଡ଼ାଯିବା ଆବଶ୍ୟକ। ପତାକା ଉତ୍ତୋଳନ ଅତ୍ୟନ୍ତ ଫୁର୍ତ୍ତିର ସହ କରାଯିବା ସହ ଏହାର ଅବତରଣ ଧୀର ଏବଂ ମର୍ଯ୍ୟାଦାର ସହ କରାଯିବା ଆବଶ୍ୟକ। ଯେଉଁଠି ବିଗୁଲ ଧ୍ୱନିରେ ଏହାର ଉତ୍ତୋଳନ ଏବଂ ଅବତରଣ କରାଯିବ, ତାହା ବିଗୁଲ ଧ୍ୱନିର ସମତାଳରେ ହେବା ଆବଶ୍ୟକ। ଯଦି କୌଣସି ଦଣ୍ଡ ସାହାଯ୍ୟରେ ଜାତୀୟ ପତାକାକୁ କୌଣସି ଗୃହର ଝରକା, ବାଲକୋନି କିମ୍ବା ସମ୍ମୁଖ ଭାଗରୁ ପ୍ରଦର୍ଶିତ କରାଯାଏ, ତେବେ ଗୈରିକ ରଙ୍ଗଟି ଦଣ୍ଡର ସବୁଠାରୁ ଆଗ ଆଡ଼କୁ ରହିବା ଆବଶ୍ୟକ। ଯେତେବେଳେ ପତାକାକୁ କୌଣସି କାନ୍ଥ ଉପରେ ପ୍ରଦର୍ଶନ କରାଯାଏ, ସେତେବେଳେ ଗୈରିକ ରଙ୍ଗ ସର୍ବୋଚ୍ଚରେ ରହିବ। ଯେତେବେଳେ କୌଣସି ବକ୍ତାଙ୍କ ଭାଷଣ ଟେବୁଲ ଉପରେ ଏହା ବ୍ୟବହାର ହେବ, ଏହା ବକ୍ତାଙ୍କର ଡାହାଣ ପାର୍ଶ୍ୱରେ ଗୋଟିଏ ଦଣ୍ଡ ଉପରେ ପ୍ରଦର୍ଶିତ ହେବ କିମ୍ବା ତାଙ୍କ ପଛରେ କାନ୍ଥ ଉପରେ ବକ୍ତାଙ୍କଠାରୁ ଉଚ୍ଚ ସ୍ଥାନରେ ପ୍ରଦର୍ଶିତ ହେବ।
କୌଣସି ମୂର୍ତ୍ତି ଅନାବରଣ ସମୟରେ ଜାତୀୟ ପତାକା ସ୍ୱତନ୍ତ୍ର ଭାବରେ ଏବଂ ସ୍ପଷ୍ଟ ଭାବରେ ପ୍ରଦର୍ଶିତ ହେବା ଆବଶ୍ୟକ। ଯଦି କୌଣସି ମୋଟର କାର ଉପରେ ଏହା ପ୍ରଦର୍ଶିତ ହୁଏ, ତାହା ଗୋଟିଏ ଦଣ୍ଡ ଉପରେ କାରର ବନେଟ୍ ଅଗ୍ର ମଧ୍ୟଭାଗରେ ଦୃଢ଼ ଭାବରେ ଲଗାଯିବ କିମ୍ବା କାରର ବନେଟ୍ର ଡାହାଣ ପାର୍ଶ୍ୱ ଅଗ୍ରଭାଗରେ ଲଗାଯିବ। 9। ଯଦି କୌଣସି ଶୋଭାଯାତ୍ରାରେ ଏହା ବ୍ୟବହାର ହୁଏ, ତେବେ ଏହା ଶୋଭାଯାତ୍ରା ଡାହାଣ ପାଖ ଅଗ୍ରଭାଗରେ କିମ୍ବା ଯଦି ଅନ୍ୟ କୌଣସି ପତାକାଙ୍କ ଗହଣରେ ଏହା ବ୍ୟବହାର ହୁଏ, ତେବେ ମଧ୍ୟ ଧାଡ଼ିର ସର୍ବାଗ୍ରେ ରାଷ୍ଟ୍ରୀୟ ଧ୍ୱଜ ପ୍ରଦର୍ଶିତ ହେବା ଆବଶ୍ୟକ।
ଜାତୀୟ ପତାକା ଭୁଲ ବ୍ୟବହାର। ଗୋଟିଏ ଚିରା କିମ୍ବା ବିବର୍ଣ୍ଣ ରାଷ୍ଟ୍ରୀୟ ଧ୍ୱଜ ବ୍ୟବହାର ହେବ ନାହିଁ।
କୌଣସି ବ୍ୟକ୍ତି କିମ୍ବା ବସ୍ତୁକୁ ସମ୍ମାନ ଜଣାଇବା ପାଇଁ ଏହା ନମିତ କରାଯାଇପାରିବ ନାହିଁ।
ରାଷ୍ଟ୍ରୀୟ ଧ୍ୱଜ ସମାନ କିମ୍ବା ଅଧିକ ଉଚ୍ଚତାରେ ଅନ୍ୟ କୌଣସି ଧ୍ୱଜା ଉଡ଼ାଯାଇ ପାରିବ ନାହିଁ କିମ୍ବା ଏହି ଧ୍ୱଜ ଉପରେ କିମ୍ବା ଉଡ଼ାଯାଇଥିବା ସ୍ତମ୍ଭ ଉପରିଭାଗରେ ଫୁଲ, ଫୁଲମାଳ କିମ୍ବା କୌଣସି ଚିହ୍ନ ଲଗାଯାଇ ପାରିବ ନାହିଁ।
କୌଣସି ସ୍ଥାନରେ ସାଜସଜ୍ଜା ପାଇଁ ଏହାକୁ ବ୍ୟବହାର କରାଯାଇପାରିବ ନାହିଁ।
କୌଣସି ବକ୍ତାଙ୍କ ଭାଷଣ ଟେବୁଲ କିମ୍ବା ତାଙ୍କ ବସିବା ଟେବୁଲ ଉପରେ ଏହାକୁ ଆବରଣ ଭାବରେ ବ୍ୟବହାର କରାଯାଇ ପାରିବ ନାହିଁ।
ଗୈରିକ ବର୍ଣ୍ଣକୁ ତଳପଟକୁ ରଖି ଏହାକୁ ଉଡ଼ାଯାଇ ପାରିବ ନାହିଁ କି ପ୍ରଦର୍ଶିତ କରାଯାଇ ପାରିବ ନାହିଁ।
ଏହାକୁ ଭୂମି, ଚଟାଣ ସ୍ପର୍ଶ କରିବାକୁ ଦିଆଯିବ ନାହିଁ କି ପାଣିରେ ଭସାଯିବ ନାହିଁ।
ଏହାକୁ କୌଣସି କ୍ଷତି ହେଲା ପରି ପ୍ରଦର୍ଶିତ କରାଯାଇ ପାରିବ ନାହିଁ କିମ୍ବା ବନ୍ଧାଯାଇ ପାରିବ ନାହିଁ।
ଜାତୀୟ ପତାକା ଅପବ୍ୟବହାର। ରାଜ୍ୟ ମିଲିଟାରୀ ଏବଂ କେନ୍ଦ୍ରୀୟ ପାରାମିଲିଟାରୀ ବାହିନୀର ସୈନିକମାନଙ୍କ ଅନ୍ତ୍ୟେଷ୍ଟି ବ୍ୟତୀତ ଅନ୍ୟ କୌଣସି କ୍ଷେତ୍ରରେ ଏହା କୌଣସି ବ୍ୟକ୍ତିଙ୍କ ଶବାଧାର ଉପରେ କୌଣସି ପ୍ରକାର ପକାଯାଇ ପାରିବ ନାହିଁ। କୌଣସି ଯାନବାହନ, ରେଳଗାଡ଼ି ବା ନୌକା ଉପରେ ପକାଯାଇ ପାରିବ ନାହିଁ। ଏହାକୁ ଅତି ଯତ୍ନର ସହ ରଖାଯିବ, ଯେପରିକି ଏହା ନଷ୍ଟ ହେବ ନାହିଁ କିମ୍ବା ଏଥିରେ ଜୀର୍ଣ୍ଣ ହେବ ନାହିଁ। ଯେତେବେଳେ ରାଷ୍ଟ୍ରୀୟ ଧ୍ୱଜ ଜୀର୍ଣ୍ଣ ହୋଇଯିବ, ତାହାକୁ ବାହାରେ ଫିଙ୍ଗି ଦିଆଯିବ ନାହିଁ କି ଅନ୍ୟ ଜିନିଷକୁ ନଷ୍ଟ କଲା ଭଳି ନଷ୍ଟ କରାଯାଇପାରିବ ନାହିଁ। ତାକୁ ଗୋପନରେ ମର୍ଯ୍ୟାଦାର ସହ ଜଳାଇ ଦିଆଯିବ। କୌଣସି କୋଠାବାଡ଼ି ଉପରେ ଆବରଣ ଭାବରେ ଏହାକୁ ବ୍ୟବହାର କରାଯାଇପାରିବ ନାହିଁ। କୌଣସି ପୋଷାକ କିମ୍ବା ୟୁନିଫର୍ମ ଭାବରେ ଜାତୀୟ ପତାକାକୁ ବ୍ୟବହାର କରାଯାଇପାରିବ ନାହିଁ। କୌଣସି ରୁମାଲ, ତଉଲିଆ ଏବଂ କୁସନ ଉପରେ ଏହା ଅଙ୍କିତ ହୋଇପାରିବ ନାହିଁ। ଜାତୀୟ ପତାକା ଉପରେ କୌଣସି ଅକ୍ଷର ଛପାଯାଇପାରିବ ନାହିଁ। ଜାତୀୟ ପତାକାକୁ କୌଣସି ବିଜ୍ଞାପନ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ନାହିଁ ଏବଂ ଏହା ଉଡ଼ାଯାଉଥିବା ସ୍ତମ୍ଭ ଉପରେ କୌଣସି ବିଜ୍ଞାପନ ବନ୍ଧାଯାଇପାରିବ ନାହିଁ। ଏହାକୁ କୌଣସି ସାମଗ୍ରୀ କିମ୍ବା ଜିନିଷ ଧାରଣ କରିବା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। କେବଳ ରାଷ୍ଟ୍ରୀୟ ଦିବସମାନଙ୍କରେ ଉତ୍ତୋଳିତ ହେବା ପୂର୍ବରୁ ଏଥିରେ ଫୁଲ ବନ୍ଧାଯାଇପାରିବ।
ରାଷ୍ଟ୍ରୀୟ ଧ୍ୱଜର ଅର୍ଦ୍ଧନମନ ସମ୍ପର୍କରେ ନିୟମାବଳୀ। ଦେଶର ବିଶିଷ୍ଟ ବ୍ୟକ୍ତିଙ୍କ ଦେହାନ୍ତ ହେଲେ ରାଷ୍ଟ୍ରୀୟ ଧ୍ୱଜ ଅର୍ଦ୍ଧନମିତ ହୁଏ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ବିୟୋଗରେ ଏହା ସାରା ଦେଶରେ ଅର୍ଦ୍ଧନମିତ ରହେ। ଲୋକସଭାର ବାଚସ୍ପତି ଏବଂ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ବିୟୋଗରେ କେବଳ ଦିଲ୍ଲୀରେ, କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀଙ୍କ ବିୟୋଗରେ ଦିଲ୍ଲୀ ଏବଂ ରାଜ୍ୟ ରାଜଧାନୀମାନଙ୍କରେ, କେନ୍ଦ୍ରର ରାଷ୍ଟ୍ର ଏବଂ ଉପମନ୍ତ୍ରୀଙ୍କ ବିୟୋଗରେ କେବଳ ଦିଲ୍ଲୀରେ, ରାଜ୍ୟପାଳ, ଲେଫ୍ଟନାଣ୍ଟ ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ, କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ବିୟୋଗରେ ସମ୍ପୃକ୍ତ ରାଜ୍ୟ ସାରା ଏବଂ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀଙ୍କ ବିୟୋଗରେ ସମ୍ପୃକ୍ତ ରାଜ୍ୟର ରାଜଧାନୀରେ ଜାତୀୟ ପତାକା ଅର୍ଦ୍ଧନମିତ ରହେ। ନେତାଜୀ ସୁଭାଷ ବୋଷ ସ୍ୱପ୍ନ ଦେଖିଥିଲେ ଭାରତୀୟ ଶୌର୍ଯ୍ୟ ଏବଂ ବୀରତାର ପ୍ରତୀକ ଲାଲ କିଲାର ପ୍ରାଚୀର ଉପରୁ ସର୍ବପ୍ରଥମେ ଉଡ଼ୁ ରାଷ୍ଟ୍ରୀୟ ଧ୍ୱଜ। 1947 ମସିହା ଅଗଷ୍ଟ 15 ତାରିଖରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କ ହାତରେ ରାଷ୍ଟ୍ରୀୟ ଧ୍ୱଜ ଉଡ଼ି ଭାରତୀୟମାନଙ୍କ ସ୍ୱପ୍ନକୁ ସାକାର କରିବାର ପ୍ରତିଶ୍ରୁତି ଦେଇ ଆଶା ଓ ଆଶ୍ୱାସନାରେ ଭରି ଦେଇଛି ଆମର ରାଷ୍ଟ୍ରୀୟ ଭାବନାକୁ।
ଧ୍ୱଜର ଲକ୍ଷ୍ୟ ଊର୍ଦ୍ଧ୍ୱଗତି, ଅସୀମ ସମ୍ଭାବନା ଆଡ଼କୁ ଗତି ତାର, ଅସୀମ ପ୍ରେରଣାର ଉତ୍ସ ସେ। ତେଣୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସ୍ୱପ୍ନ ଦେଖିଥିଲେ କି ଏଇ ତ୍ରିରଙ୍ଗା ଆମର ଲାଲକିଲ୍ଲାର ପ୍ରାଚୀରଠାରେ ଉତ୍ତୋଳନ ହେବ। ଅଗଷ୍ଟ 15, 1947, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏହି ପତାକାକୁ ଉତ୍ତୋଳନ କରିଥିଲେ। ଦେଶବାସୀଙ୍କ ମନରେ ଭରି ଦେଇଥିଲେ ଆଶା ଏବଂ ଆଶ୍ୱାସନା। ତେଣୁ ଏହି ପତାକାକୁ ଆମେ ମର୍ଯ୍ୟାଦା ତାର ବଞ୍ଚେଇ ରଖିବା ଆମେ ତାକୁ ସମ୍ମାନ ଦେବା, ଏହା ହେଉଛି ଆମର କର୍ତ୍ତବ୍ୟ। ବନ୍ଦେ ମାତରମ୍। ନମସ୍କାର।